ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ପୁଲାଉ। ଦେଖନ୍ତୁ, ମୁଁ ଗୋଟିଏ ବଡ଼ ପିଆଜ ନେଇଛି ଆଉ 250 ଗ୍ରାମ ଚିକେନ୍ ନେଇଛି ଆଉ ଗୋଟେ କପ୍ ଚାଉଳ ନେଇଛି। ଏବେ କଢ଼ାଇଟିକୁ ଆମେ ଗରମ କରିନେବା। ଏଥିରେ ମୁଁ କିଛି ସୋରିଷ ତେଲ ପକାଇ ନେଉଛି। ତେଲ ଆମର ଗରମ ହେଇଗଲା। ଏବେ କଟା ହେଇଥିବା ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ପିଆଜକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ଘାଣ୍ଟି ଭାଜିବା ବା ଚଲାଇ ଚଲାଇ। ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ମସଲା ପକାଇ ନେବା। ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆମେ ଲଙ୍କା ବେଶୀ ଖାଉନା, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଥାଏ। ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା ବା ଭାଜି ନେବା। ଏବେ ଆମେ ଏଥିରେ ମସଲା ଆମର ଭାଜିଛି। ଏବେ ଆମେ ଏଥିରେ ଚିକେନକୁ ମଧ୍ୟ ପକାଇଦେବା ଆଉ ମିକ୍ସ କରିନେବା। ମସଲା ଚିକେନକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଖନ୍ତୁ, ଚିକେନର ପାଣି ବାହାରିଛି। ଏବେ ଆମେ ଏଥିରେ ଚାଉଳକୁ, ମୁଁ ଯେଉଁ ଗୋଟେ କପ୍ ଚାଉଳ ନେଇଥିଲି, ଏହାକୁ ଭଲ ଭାବରେ ଧୋଇ ଆମେ ଚିକେନରେ ପକାଇ ନେବା ଆଉ ଏହାକୁ ଭଲ ଭାବରେ ପୁଣି ଘାଣ୍ଟି ନେବା ବା ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ 2 ଚାମଚ ଲୁଣ ନେଇଛି। ଏବେ ଆମେ ଏହାକୁ ପୁଣି ଘାଣ୍ଟିବା। ଏବେ ଆମେ ଢାଙ୍କୁଣୀ ଘୋଡ଼ାଇ ନେବା। ଏବେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିନେବା। ଦେଖନ୍ତୁ, ଆମ ଚିକେନର କେମିତି ପାଣି ବାହାରି। ଏବେ ଆମେ ଚାଉଳକୁ ସିଝିବା ପାଇଁ ବା ଭାତ ହେବା ପାଇଁ ଆମେ ଏଥିରେ କିଛି ପାଣି ପକାଇ ନେବା। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ପୁଣି ଅଳ୍ପ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ କେମିତି ଆମ ଫୁଟିକି ପାଣି ସବୁ ଶୁଖିଯାଇଛି। ଏବେ ଆମ ପୁଲାଉ ପ୍ରସ୍ତୁତ ହେଇଯାଇଛି, ଚିକେନ୍ ପୁଲାଉ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ବାଢ଼ି ନେଉଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ୍ ପୁଲାଉଟି। ଯଦି ମୋ ରେସିପି ଭଲ ଲାଗିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଜୁହାର, ଜୟ ମା ସମଲେଇ।